ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି, ଦେଖନ୍ତୁ। ଏଇଟା ହେଉଛି ନଡ଼ିଆର, ମାନେ ନଡ଼ିଆରେ ଗୋଟେ ବରା ମୁଁ ବନାଉଛି। ନଡ଼ିଆ ବରା ଯେଉଁମାନେ ଖାଇନାହାନ୍ତି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଖାଇଛନ୍ତି ବି ଆଉ ଥରେ ଏମିତି ଟାଇପ୍ର ବନେଇକି ଦେଖନ୍ତୁ କେମିତି ଲାଗୁଛି। ଆଉ ବହୁତ ସହଜ, ଆଉ କିଛି ଏଇଟା କଷ୍ଟ ବି ନୁହେଁ ବନେଇବା। ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ହେଇଛି। ନଡ଼ିଆ ବରା ପାଇଁ ମୁଁ କ'ଣ କ'ଣ ସବୁ ନେଉଛି ଦେଖନ୍ତୁ। ପ୍ରଥମେ ଗୋଟେ ନଡ଼ିଆକୁ ମୁଁ କୋରିକି ରଖିଦେଇଛି। ତା ଦେହରେ ଆଉ ତା ପାଇଁ ମାନେ ଗୋଟେ ନଡ଼ିଆ ପାଇଁ 2 ମୁଠା ଅରୁଆ ଚାଉଳ, ଫାଳେ ପିଆଜ, ଆପଣ ଚାହିଁଲେ ବି ଗୋଟେ ନେଇପାରିବେ, ଛୋଟ ପିଆଜଟା ନେଇପାରିବେ। ଆଉ 4-5 ଖୋଲା ରସୁଣ, କଞ୍ଚା ଲଙ୍କା 4ଟା ନେଇଛି। ଆଉ ଶୁଖିଲା ନା ଲଙ୍କା ଗୁଣ୍ଡ ବି ଟିକେ ନେଇଛି, କାହିଁକିନା ଟିକେ କଲର୍ ହେବ ବୋଲି। ତାପରେ ଟିକେ ତା ଦେହରେ ଚିନି ଦେବେ, ଅଧ ଚାମଚ ଚିନି ଦେବେ, କାହିଁକିନା ଆଜିକାଲି ନଡ଼ିଆ ଜମା ମିଠା ଆସୁନି। ଆଉ ତା ଦେହରେ ଅଧ ଚାମଚ ଖଣ୍ଡେ ଚିନି ପକାଇଲେ ଟେଷ୍ଟ ଟିକେ ବେଶୀ ଲାଗେ ବରାଟା। ଟିକେ ମିଠାଳିଆ ରହିଲେ ବରାଟା ବହୁତ ଟେଷ୍ଟ ଲାଗିବ। ଆଉ ଜିରା ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ, ଗୋଟା ଜିରା ବି ଚାହିଁଲେ ବି ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ କିନ୍ତୁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବେନି, ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ଗୋଟେ କଥା ମନେ ରଖିବେ, ପୁରା ପ୍ଲେନ୍ କରିବେନି, ଟିକେ ଟିକେ ଖଦଡ଼ ରଖିବେ, ଯାହାକି ସୁଜି ଟାଇପ୍ର ଯେମିତି ହେବ, ଟିକେ ଟିକେ ଖଦଡ଼ ରହିବ। ଖଦଡ଼ ରହିଲେ ବରାଟା ଟିକେ କୁଡ଼କୁଡ଼ ହେବ, ଭଲ ଲାଗିବ, ମସମସ ଲାଗିବ, ଭଲ ଲାଗିବ। ଆଉ ଏମିତି ଟାଇପ୍ର ବନାନ୍ତୁ, ଖାଆନ୍ତୁ। ଆଉ ଯେଉଁମାନେ ବନାଉଛନ୍ତି ତ ନିଶ୍ଚିତ ଏମିତି କେମିତି ବନାଉଛନ୍ତି ଦେଖିଲେ ଜାଣିପାରିବେ। ଆଉ ମୁଁ ଯେମିତି ବନାଉଛି ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଛୋଟ ପିଲା ଖାଇପାରିବେ, ବଡ଼ ସମସ୍ତେ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ଥରେ ବନେଇକି ଦେଖନ୍ତୁ କେମିତି ଲାଗୁଛି।